ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଏତିକି ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ପାଖରେ। ତ ଆଜିର ଭିଡ଼ିଓ କୋଉ ଟପିକ୍ ଉପରେ, ସେଟା ତ ଆପଣମାନେ ଜାଣି ସାରିଲେଣି। ତ ଲେଟ୍ କରିବାନି, ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। କାଲି ଭିଡ଼ିଓ ଆସିପାରିଲାନି, ସେଥିପାଇଁ କ୍ଷମା ମାଗୁଛି ଆପଣଙ୍କ ପାଖରେ। କାଲି ଏତେ ବ୍ୟସ୍ତତାମୟ ଭିତରେ ରହିଯାଇଥିଲି ଯେ କାଲି ଭିଡ଼ିଓ କରିପାରିଲିନି, ତ ସେଥିପାଇଁ ସରି। ତ ଆଜି ଭିଡ଼ିଓ କରିବାର କାରଣ, ତ ଆପଣମାନେ ଯେମିତିକି ଜାଣିଥିବେ, ଆଜି ରାଜକୁମାର ଟିମ୍ ଆଜି ଆସିବା କଥା। ଆଜି ଯେହେତୁ ବୁଧବାର, ତ ଅନଫର୍ଚୁନେଟଲି କିଛି ପ୍ରୋବ୍ଲେମ୍ ଯୋଗୁଁ ତ ତାଙ୍କ ଟିମ୍ ଆଜି ଆସିପାରିଲେ ନାହିଁ। ସେଥିପାଇଁ ମୁଁ ବି ବହୁତ ଦୁଃଖିତ। ତ କାହିଁକିନା ଆମର ଫାଇନାଲ ହେଇଥିଲା ବୁଧବାର ଦିନ ଅଲରେଡ଼ି ତାଙ୍କ ଟିମ୍ ପଳେଇ ଆସିବେ ବୋଲି। ତ ସେଇ ଜଙ୍ଗଲ, ଯୋଉ ଜଙ୍ଗଲରେ ଅଲରେଡ଼ି ମୋ କ୍ୟାମ୍ପ ପଡ଼ିଥିଲା, ତ ସୂର୍ଯ୍ୟ ଭାଇର ମୋର ଯାଇଥିଲୁ ସେଇ ଜଙ୍ଗଲ। ଆପଣମାନେ ସେଇଟା ଜାଣିଥିବେ, ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ତ କିଛିଟା ପ୍ରୋବ୍ଲେମ୍ ଯୋଗୁଁ ରାଜ ଭାଇ ଆସିପାରିଲେନି ଆଜି। ତ ଫାଇନାଲ ହେଇଛି ଶନିବାର ପାଇଁ। ଶନିବାର ଦିନ ଆପଣମାନେ ରାଜକୁମାର ଟିମ୍ କି ଦେଖିବେ, ସେଇ ଜଙ୍ଗଲ, ସେଇ କ୍ୟାମ୍ପ ପଡ଼ିବ ଜଙ୍ଗଲ ଭିତରେ। ତ ଆପଣମାନେ ମୋତେ ବି ଦେଖିପାରିବେ ଅଲରେଡ଼ି ତାଙ୍କ ଟିମ୍ ସାଙ୍ଗରେ। ତ ସେଥିପାଇଁ ବହୁତ ମନ ଦୁଃଖ, କାହିଁକିନା ଆଜି ରାଜ ଭାଇ ଆସିବାର ଥିଲେ, ତ କିଛି ପ୍ରୋବ୍ଲେମ୍ ପାଇଁ ଆଜି ଆସିପାରିଲେନି। ତ ଶନିବାର ଦିନ ଫାଇନାଲ ହେଇଛି ତାଙ୍କ ଟିମ୍ ପିଲା ପଳେଇ ଆସିବେ ଶନିବାରକୁ। ତ ଶନିବାର ଆସିଲା ପରେ ଶନି ରବି ବୋଧେ ସାୟଦ 2 ଦିନ କ୍ୟାମ୍ପ ପଡ଼ିପାରେ ସେ ଜଙ୍ଗଲରେ। ତ ପୁରା ଘୋ ଘା ହବ ସେ 2 ଦିନ। ଆଉ ତାଙ୍କର ଏଇଥରକ ଗୋଟେ ଏଇ ୟୁନିକ୍ ଟାଇପ୍ର ଗୋଟେ ଭିଡ଼ିଓ କରାହବ, ମାନେ ଘୋଷ୍ଟ ବ୍ଲଗ ତ ଆସିବ, କିନ୍ତୁ ଡେରେ ଗୋଟେ ୟୁନିକ୍ ଭିଡ଼ିଓ କରାହବ। ସେଟା ଆପଣମାନେ ଜାଣିବେ, ମୁଁ ଏବେ କହିବିନି। ତ ଆପଣମାନେ ଭିଡ଼ିଓ ସରିଲା ପରେ ଆପଣମାନେ ଦେଖିବେ ୟୁନିକ୍ଟା କ'ଣ। ଗୋଟେ ଅଲଗା ଟାଇପ୍ର ଗୋଟେ ପ୍ଲାନିଂ ହେଇଛି। ପୁରା ଜଙ୍ଗଲ ଭିତରେ ସେମାନେ ରହିବେ ପୁରା 48 ଆୱାର, ପୁରା ସେମିତି ବିନା ଖିଆ ପିଆରେ ପୁରା ଉପାସ ରହିବେ। ତାଙ୍କର ଏଇ ଟାଇପ୍ର ଗୋଟେ ୟୁନିକ୍ ପ୍ଲାନ୍ ଅଛି। ଏଇଟା ଆପଣମାନେ ଭିଡ଼ିଓ ଆସିଲେ ଆପଣମାନେ ଦେଖିବେ। ଆମ ମନ ବି ଭାରି ଦୁଃଖ, ଅଲରେଡ଼ି ରାଜକୁମାର ଭାଇ ଆସିପାରିଲେନି ବୋଲି। ତ ଆମେ ପୁରା ପ୍ଲାନିଂ ଥିଲୁ ଆଜି ବୁଧ ଗୁରୁ 2 ଦିନ ସେ ଜଙ୍ଗଲ ପୁରା କ୍ୟାମ୍ପ ପଡ଼ିବ, 2 ଦିନ ପୁରା ସୁଟ୍ ହବ, ପୁରା ଘୋ ଘା ହବ 2 ଦିନ। ତ ପ୍ରୋବ୍ଲେମ ଯୋଗୁଁ ଭାଇ ଆମର ଆସିପାରିଲେ ନାହିଁ। କାଲି ମୁଁ ଅଲରେଡ଼ି କଲ୍ କରିଥିଲି, ମୁଁ କହିଲି କ'ଣ ହେଲା ଆସିବା କଥା, ତ ନାଇଁ ଗୋଟେ ବଡ଼ ପ୍ରୋବ୍ଲେମ ହେଇଯାଇଛି, ଗୋଟେ ଇସ୍ୟୁ ହେଇଯାଇଛି, ତ ଆମେ ଯାଇପାରିବୁନୁ କାଲି, ତ ଆମେ ଶନିବାର ଯାଇ ପହଞ୍ଚିବୁ। ତ ସେଥିପାଇଁ ଶନିବାର ଆସି ପହଞ୍ଚିବେ। ତ ସୂର୍ଯ୍ୟ ଭାଇଙ୍କ ସହିତ ମୁଁ ଅଲରେଡ଼ି କଥା ହେଇସାରିଛି। ତ ତାଙ୍କ ଟିମ୍ ଶନିବାର ଦିନ ଆସିବେ ବୋଧେ, ଶନି ରବି 2 ଦିନ, 2 ଦିନ ବୋଧେ ତାଙ୍କ କ୍ୟାମ୍ପ ପଡ଼ିବ ସେଇ ଜଙ୍ଗଲରେ। ଆପଣମାନେ ବିଲିଭ୍ କରନ୍ତୁ, ସେ ଜଙ୍ଗଲ ଭିତରେ ଅଲଗା ଟାଇପ୍ର ସବୁ ଜନ୍ତୁ ମାନେ ଅଛନ୍ତି, ମାନେ ଯେମିତିକି ଠେକୁଆ, ତାପରେ ହରର ତ ଅଛନ୍ତି ତା ଭିତରେ ଅଲରେଡ଼ି, ଘୋଷ୍ଟ ମାନେ ଟିକେ ନାହିଁ, ପ୍ରବଳ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଏବେ ବି କହୁଛି, ମୁଁ ମିଛ କହୁନାହିଁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ମୁଁ ଲୋକେସନ ବି ଦେଇଦେବି, ସେଇଟା ପ୍ରୁଫ୍ ଦେଇଦେବି ଆପଣମାନଙ୍କୁ। ଆପଣମାନେ ଏରିଆରେ ଆସି ଯୋଉ ଲୋକଙ୍କୁ ପଚାରିବେ, ସେ ଲୋକ ସେଇ ପର୍ଟିକୁଲାର ସେ ଗୋଟେ କଥା କହିବ, ଲାଙ୍ଗୁଡ଼ା ଅଛି ସେଇ ଜଙ୍ଗଲ ଭିତରେ। ଲାଙ୍ଗୁଡ଼ା ମାନେ ଏବେ ଗୋଟେ ମାଙ୍କଡ଼ ଟାଇପର ପୁରା ବଡ଼ଟେ, ଆଉ ତା ଲାଞ୍ଜ ପୁରା ଲମ୍ବିଥିବ, ସେଇଟା ଆପଣମାନେ ଜାଣିଛନ୍ତି ଲାଙ୍ଗୁଡ଼ା କ'ଣ। ଆଉ ସେ ଲାଙ୍ଗୁଡ଼ା ବର୍ତ୍ତମାନ ପାଇଁ ସେ ଜଙ୍ଗଲରେ ରହୁଛି, ଆଉ ସେ ଜଙ୍ଗଲରୁ ବି ବେଳେ ବେଳେ ଗାଁ ଭିତରକୁ ସେ ଆସି ପଳେଇ ଆସୁଛି। ଆଉ ବହୁତ ଲୋକ ସେଟା ଦେଖି ସାରିଲେଣି ତାକୁ ଆସି, ଲୋକଙ୍କୁ ବି ବହୁତ ଡର ଭୟ ଭିତରେ ଇଏ କରୁଛି। ଆକ୍ଚୁଆଲି ସତ କଥା, ମୁଁ ଆଗରୁ ଜାଣିଥିଲି, କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ଜାଣିନଥିଲି ଯେ ସେ ଏବେ ବି ଅଲରେଡ଼ି ବାହାରୁଛି ବୋଲି। ଆଗରୁ ବାହାରିଥିଲା, ବହୁତ ଲୋକ ଯାଇ ଦେଖିଥିଲେ ସେ ଲାଙ୍ଗୁଡ଼ାକୁ। ସେ ଜଙ୍ଗଲରେ ଯୋଉମାନେ ସବୁ ଜାଳ ଗୋଟେଇବା ପାଇଁ ଯାଆନ୍ତି, ଆଉ ଯୋଉମାନେ ମଇଁଷି ଯାହାର ଅଛି, ଯେହେତୁ ଗୋପାଳ ପର୍ବ, ସରି, ମାନେ ଗୋପାଳ ଲୋକ ଅଛନ୍ତି ଆମ ଏରିଆରେ, ସେମାନେ ତାଙ୍କ ମଇଁଷି ଜଗିବାକୁ ଯାଆନ୍ତି ସେଇ ଜଙ୍ଗଲ। ତ ଜଣେ ନାହିଁ, ଆଉ ବହୁତ ଜଣ ଦେଖିଛନ୍ତି ଲାଙ୍ଗୁଡ଼ା ସେଠି ଅଛି ବୋଲି। ତ ତାପରେ ଆମେ ଯେବେ କ୍ୟାମ୍ପ ପକେଇଥିଲୁ, ତ ଆମେ ଭାବୁଥିଲୁ ଯେ ନାଇଁ, ସେ ଆଉ ନାହିଁ ବୋଧେ। ଏଥିପାଇଁ ଆପଣମାନେ ତ ବିଲିଭ କରିବେନି, ବିଲୁଆ ଯୋଉ ଟାଇପର ଆମକୁ ପୁରା ସେଟା ହଇରାଣ କଲେ। ତ ଥରେ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଯୋଉ ବ୍ୟାଡ୍ କମେଣ୍ଟ ଦେଇ ଦଉଛନ୍ତି, ଘୋଷ୍ଟ ନାହାନ୍ତି, ଆପଣ ମାନେ ଲୋକଙ୍କୁ ଚୁତିଆ ବନଉଛନ୍ତି। ଭାଇ, ଆପଣ ଯୋଉମାନେ ବି ଏଇ ଚିନ୍ତାଧାରାଟା ମାଇଣ୍ଡରେ ରଖିକିରି ବ୍ୟାଡ୍ କମେଣ୍ଟ କରୁଛ, ମୁଁ ସେଇମାନଙ୍କୁ ଓପନ ଚ୍ୟାଲେଞ୍ଜ କରୁଛି। ଭାଇ, ଆପଣମାନେ ଥରେ ଆସ, ସୁଟ୍ କରିବ ନାଇଟ୍ରେ, ଜଙ୍ଗଲ ହଉ, ସେ ହଣ୍ଟେଡ ହାଉସ୍ ହଉ କି ହଣ୍ଟେଡ ଜଙ୍ଗଲ ବି ହଉ, ଯୋଉ ଜାଗା ବି ହଉ, ଆପଣମାନଙ୍କୁ ଓପନ ଚ୍ୟାଲେଞ୍ଜ କରୁଛି, ଆପଣ ଥରେ ଖଟନ୍ତୁ ରାତିରେ, ତ ସେ କଷ୍ଟଟା କ'ଣ ଆପଣମାନେ ଠିକ ଜାଣିବେ। ଶୀତ ରାତି, ଭୂତଙ୍କ ଭୟ ଆଉ ଜନ୍ତୁମାନଙ୍କର ଭୟ ଭିତରେ କେମିତି ସେଠି ସୁଟ୍ କରାହବ। ତ ଥରେ ଆପଣମାନେ ଆସି ସୁଟ୍ କରନ୍ତୁ। ତ ବ୍ୟାଡ୍ କମେଣ୍ଟ ଦେବା ପୂର୍ବରୁ ହଜାର ଥର ଭାବିକି ଦେବେ ତାପରେ, କାହିଁକିନା କଷ୍ଟଟା କ'ଣ ଆପଣମାନେ ଜାଣିଯିବେ, କଷ୍ଟଟା କୋଉ ରେଟ୍ରେ ହୁଏ ମାନେ ହଣ୍ଟେଡ୍ ଭିଡ଼ିଓ ସୁଟ୍ କଲା ବେଳକୁ। କିନ୍ତୁ ଆପଣମାନଙ୍କର ସେଥିରେ ବ୍ୟାଡ୍ କମେଣ୍ଟ ଆଉ ଲାଇଭ୍ ମୁଁ ଏବେ ବି ପ୍ରାୟ ନୋଟିସ୍ କରୁଛି, ମୋ ଲାଇଭ୍ ଆସିଲା ବେଳକୁ ମାନେ କେଇଟା ବାଷ୍ଟାର୍ଡ ମାନେ ସବୁ ଅଛନ୍ତି, ଆସି ବ୍ୟାଡ୍ ବ୍ୟାଡ୍ କମେଣ୍ଟ ଦଉଛନ୍ତି। ଆଉ ସେମାନଙ୍କୁ ମୁଁ ଚିହ୍ନିନି କି ଜାଣିନି, ମୁଁ ସେମାନଙ୍କୁ ଚିହ୍ନିନି କି ଜାଣିନି, ସେମାନେ ବ୍ୟାଡ୍ କମେଣ୍ଟ ଆସି ଦଉଛନ୍ତି। ତ ଠିକ୍ ଅଛି, ଆଉ ଗୋଟେ ଜିନିଷ, ଲୋକମାନଙ୍କ କଥା ଶୁଣିଲେ ତ ଆପଣମାନେ କେବେ ଆଗକୁ ଯାଇପାରିବେନି, କାହିଁକିନା ଲୋକମାନଙ୍କର ଗୁଣ ହେଲା ଗୋଡ଼କୁ ଟାଣିବେ। ଆମ କାମ ହେଲା ଆମେ ଆମ କର୍ତ୍ତବ୍ୟରେ ଆମେ ଢିଲା କରିବାନି, ଆମ କାମରେ ଆମେ ଆଗେଇ ଚାଲିବା। ଲୋକଙ୍କୁ କହିବା କଥା ଲୋକ କହିବେ, ଆଉ କୋଉ ଶଳା ଦଉନାହାନ୍ତି ଟଙ୍କାଟା ଆମକୁ, ଆମେ ହକ ଖଟୁଛୁ, 2 ପଇସା ଇନକମ୍ କରିବୁ, ଖାଇବୁ ପିଇବୁ, ଆମେ ଅଏସ କରିବୁ, ହେଲା। ତ ଆଜିକାଲି ଦୁନିଆ ଗୋଟେ ଏତେ ହାରାମଜାଦା ଦୁନିଆ ଗୋଟେ ହେଇଗଲାଣି, ଜଣେ ଯଦି ଉପରକୁ ଆଜ୍ଞା ଯାଉଛି ତାକୁ ଯିବାକୁ ହିଁ ଦେବେନି, ତାକୁ ଯିବାକୁ ଟୋଟାଲ ଦେବେନି, ତା ଗୋଡ଼କୁ ଟାଣ, ସେ ଯେମିତି ତଳେ ଭୁସିକିନି ପଡ଼ିବ। ତ ଠିକ୍ ଅଛି, ଶନିବାରକୁ ଆପଣ ୱେଟ୍ କରନ୍ତୁ, ଶନିବାର ଦିନ ଗୋଟେ ଲଙ୍ଘା ଟାଇପ୍ର ଭିଡ଼ିଓ ପଳେଇ ଆସିବ ରାଜକୁମାର ଟିମ୍ ସହିତ। ତ ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ରାଜକୁମାର ସହିତ ଆସ ଆସ ଆସ, ତ ସେଥିପାଇଁ ମୁଁ ରାଜକୁମାରକୁ ଚ୍ୟାଲେଞ୍ଜ କରିଥିଲି। ତ ଆଜି ଫାଇନାଲ ଆସିବା କଥା, ତ କ'ଣ କରିବା, ସେମିତି ପ୍ରୋବ୍ଲେମ ଯୋଗୁଁ ଆସିହେଲାନି, ଆସିପାରିଲେନି ସେମାନେ। ଆଉ ଶନିବାର ଦିନ ଫାଇନାଲ କ୍ୟାମ୍ପ ପଡ଼ିବ। ଶନି ତ 100% କ୍ୟାମ୍ପ ପଡ଼ିବ, ନହେଲେ ଶନି ରବି 2 ଦିନ, 2 ଦିନ ତାଙ୍କର କ୍ୟାମ୍ପ ପଡ଼ିବ। କାଲି ଗୋଟେ କମେଣ୍ଟ ଆସିଥିଲା, ଭାଇଙ୍କର କମେଣ୍ଟ ଥିଲା କି ଲୋକଙ୍କୁ ତମେ ଚୁତିଆ ବନଉଛ କି ତମେ ସେ ଟ୍ରାକ୍ଟର ସାଉଣ୍ଡ ଆସୁଥିଲା ବ୍ୟାକଗ୍ରାଉଣ୍ଡରେ। ଆକ୍ଚୁଆଲି ଆମେ ଯୋଉ ଜଙ୍ଗଲରେ ସୁଟ୍ କରୁଥିଲୁ, ଜଙ୍ଗଲ ପାଖରେ ଗୋଟେ ନଦୀ ପଟାଟା ଅଛି। ଯୋଉ ଭାଇ ବି କମେଣ୍ଟ ଦେଇଥିଲେ, ମୁଁ ଆପଣଙ୍କୁ ଭାଇ କନଫର୍ମ କରିଦେଉଛି, ସେଇ ଜଙ୍ଗଲ ପାଖରେ ଗୋଟେ ନଦୀ ପଟାଟା ଅଛି। ସେ ନଦୀ ପଟାକୁ ଟ୍ରାକ୍ଟର ମାନେ ଆସନ୍ତି ବାଲି ନେବା ପାଇଁ। ତ ସେଇଟା ମାନେ ନଦୀର ସେପଟରେ ସେ ଟ୍ରାକ୍ଟର ଥିଲା, ତ ବାଲି ନଉଥିଲା। ଯେହେତୁ ନଦୀ ଏପଟେ, ଯେହେତୁ ରାତି, ଯାହାହେଲେ ସାଉଣ୍ଡ ଟିକେ 100% ଆସିବ, ଏଇଟା ଆପଣମାନେ ଜାଣିଛନ୍ତି। ସେଥିରେ ଗୋଟେ ଭାଇ କମେଣ୍ଟ ଦେଇଥିଲେ, ଟ୍ରାକ୍ଟର ପାଖରେ ଅଛି, ଲୋକଙ୍କୁ ଭାଇ ତମେ ଚୁତିଆ ବନଉଛ ଲୋକଙ୍କୁ। ଭାଇ ମୁଁ ଚୁତିଆ କାହାକୁ ବନାଇନି, ଆଉ ମୋତେ ଚୁତିଆ ବନେଇବା କାହାକୁ ଭଲ ଲାଗେନି ଭାଇ। ଗୋଟେ ଜିନିଷ ଗଲା। ଆଉ ସେକେଣ୍ଡ ଜିନିଷ, ଯୋଉମାନେ ବି ବ୍ୟାଡ୍ କମେଣ୍ଟ ଦଉଛ, ଆଉ ଥରେ ବି କହିଦଉଛି ସେଇ ଭାଇମାନଙ୍କୁ, ତ ପ୍ଲିଜ ଆମ ଜାଗାକୁ ଥରେ ଆସିକି ଦେଖ ତ କେତେ କଷ୍ଟ ୟୁଟ୍ୟୁବରେ ଆଜ୍ଞା। ଲଢିବା ଛୋଟ ଜିନିଷ ନୁହେଁ ଆଜ୍ଞା। ୟୁଟ୍ୟୁବ ଚ୍ୟାନେଲ ଯିଏ ବି ଖୋଲିଛନ୍ତି, ସେ ରୋଷ୍ଟର ମାନେ ହୁଅନ୍ତୁ କି ବ୍ଲଗର ମାନେ ହୁଅନ୍ତୁ, ଯିଏ ବି ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି, ସମସ୍ତଙ୍କ ଚ୍ୟାନେଲ ପାଇଁ ସମସ୍ତେ ଖଟନ୍ତି ଆଉ ଲୋକଙ୍କ ମନକୁ ଜିତିବାକୁ ସେମାନେ ଟ୍ରାଏ କରନ୍ତି। ଆଉ ଗୋଟେ କଥା କହିବାକୁ ଚାହିଁବି, ଯୋଉମାନେ ବ୍ୟାଡ୍ କମେଣ୍ଟ ଦଉଛ ଭାଇ, ପ୍ଲିଜ, ସେ ଭାଇ ହଉ କି ଭଉଣୀମାନେ ହୁଅନ୍ତୁ, ପୁଅ ହଉ କି ଝିଅ ହଉ, ଛାଡ଼, ତ ପ୍ଲିଜ ଆମ ଜାଗାକୁ ଥରେ ଆସିକି ଦେଖାଅ। ଆମ ଜାଗାକୁ ଥରେ ଆସ, ଆମେ ତମ ଜାଗାକୁ ଯିବୁ। ତମେ ଲାଇଭ୍ ହଉ କି ବ୍ଲଗ ଭିଡ଼ିଓ କରୁଥିବ, ତ ଆମେ ତମକୁ ଗୋଟେ ଆଜ ଏ ପବ୍ଲିକ ହିସାବରେ ଆମେ ତମକୁ ବ୍ୟାଡ୍ କମେଣ୍ଟ ଦବୁ, ତ ତମକୁ କୋଉ ଭଳିଆ ଲାଗିବ ଥରେ ଭାବ। ତମେ ଆମ ଜାଗାକୁ ପଳେଇ ଆସ। ଆମ ଜାଗା, ତମେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛ, ତମେ ଷ୍ଟ୍ରଗଲ କରୁଛ ୟୁଟ୍ୟୁବରେ, ତ ଆମେ ଆଜ ଏ ପବ୍ଲିକ ହିସାବରେ ଆମେ ତମକୁ ବ୍ୟାଡ୍ କମେଣ୍ଟ ଦବୁ, ତମେ କମେଣ୍ଟ ଲିଷ୍ଟ ଦେଖିବ ଯେ ମତେ ଟିକେ ଶୋଧିଲା, ଭାଇ ତମକୁ ଭଲ ଲାଗିବ କି? ଭାଇ ବ୍ୟାଡ୍ କମେଣ୍ଟ କ'ଣ ପାଇଁ ଦଉଛ ୟାର? ଆମେ ତମର କ'ଣ ଶତ୍ରୁ? ଯୋଉମାନେ ବି ବ୍ୟାଡ୍ କମେଣ୍ଟ ଦଉଛ, ମତେ ହଉ କି ଯାହାକୁ ବି ହଉ, କ'ଣ ପାଇଁ ଭାଇ ବ୍ୟାଡ୍ କମେଣ୍ଟ ୟୁଜ୍ କରୁଛ? ଭିଡ଼ିଓ ଭଲ ନ ଲାଗୁଛି, ଅନସବସ୍କ୍ରାଇବ କରିଦିଅ। ମୁଁ ଏବେ ବି କହୁଛି ଆଜ୍ଞା, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁନି, ମୁଁ ଏବେ ବି ପ୍ଲିଜ ଆପଣଙ୍କୁ ହାତ ଯୋଡ଼ିକି କହୁଛି, ପ୍ଲିଜ ଆପଣମାନେ ତ ଅନସବସ୍କ୍ରାଇବ କରିଦିଅ। ମୋ ମନ କିଛି ଦୁଃଖ ହବନି, କାହିଁକିନା ଆପଣମାନେ ଯେହେତୁ ମୋତେ ବୁଝିପାରୁନାହାନ୍ତି, ତ ସବସ୍କ୍ରାଇବ ରହିବା କିଛି ଦରକାର ହିଁ ନାହିଁ। ଯଦି ମୋ ଭିଡ଼ିଓ ଭଲ ଲାଗୁନି ଆପଣଙ୍କୁ, ତ ପ୍ଲିଜ ଦେଖନି, ଇଗ୍ନୋର କର ମୋ ଭିଡ଼ିଓ। ଯଦି ଭଲ ଲାଗୁଛି, ତାହେଲେ ବ୍ୟାଡ୍ କମେଣ୍ଟ କ'ଣ ପାଇଁ ଦଉଛ? ଆଉ କେଇଟା ବାଷ୍ଟାର୍ଡ ଅଛନ୍ତି ଶଳା, ଲାଇଭରେ ଆସି ବ୍ୟାଡ୍ କମେଣ୍ଟ ୟୁଜ୍ କରିବେ। ମାନେ ମା ବାବା ହିଁ ଶଳା ଠିକ ନାହାନ୍ତି ଏମାନଙ୍କର। ୟୁଟ୍ୟୁବରେ ଭାଇ ଖଟିବାଟା ଏତେ ଛୋଟ ଜିନିଷ ନୁହେଁ ଆଜ୍ଞା। ଥରେ ଆସ, ୟୁଟ୍ୟୁବ ଚ୍ୟାନେଲ ଖୋଲ, କେତେ ଖଟିବାକୁ ପଡେ, କେତେ ମେହନତ କରିବାକୁ ପଡେ, ଏଇଟା ଆପଣମାନେ ଭଲସେ ଜାଣିଥିବେ। ଆଉ ବ୍ୟାଡ୍ କମେଣ୍ଟ ତ ଭାଇ 5 ମିନିଟ୍ ଲାଗିବ ନା, ଆମେ ଟୁଙ୍ଗଟାଙ୍ଗ ଟୁଙ୍ଗଟା ବ୍ୟାଡ୍ କମେଣ୍ଟ ଦେଇଦବୁ ଭାଇ। ମାନେ ଏତେ ରାଗ ଲାଗୁଛି, ମାନେ କ'ଣ କହିବେ ଆପଣଙ୍କୁ, ଛାଡ଼। ଯୋଉମାନେ ବ୍ୟାଡ୍ କମେଣ୍ଟ ଦଉଛ, ଟିକେ ଆଟଲିଷ୍ଟ ମାନେ ଦବା ପୂର୍ବରୁ 100 ଥର ଭାବ ଟିକେ ଭାଇ। ଯେ ଭାବ, ଜଣକୁ କେତେ କଷ୍ଟ ହବ ବ୍ୟାଡ୍ କମେଣ୍ଟ ଦେଲା ପରେ, ତାର ବି ସେ କୋଉ ଫ୍ୟାମିଲି ବିଲଙ୍ଗ କରୁଥିବ, ତା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ ସବୁ ଜାଣ ଭାଇ ଟିକେ। ମୁଁ ଏତେ ବି ଗୋଟେ ନନ୍ ଷ୍ଟାଣ୍ଡାର୍ଡ ଫ୍ୟାମିଲି ମୁଁ ବିଲଙ୍ଗ କରୁନି ଭାଇ, ଯୋଉମାନେ ବ୍ୟାଡ୍ କମେଣ୍ଟ ଦଉଛ ତମେ। ମୁଁ ଗୋଟେ ଷ୍ଟାଣ୍ଡାର୍ଡ ଫ୍ୟାମିଲି ବିଲଙ୍ଗ କରୁଛି ଆଜ୍ଞା। ତ ନୁହଁ ଯେ ଏରା ଗେରା କୋଉ ବସ୍ତିରୁ ମୁଁ ବିଲଙ୍ଗ କରୁଛି, ଆପଣମାନେ ମତେ ବ୍ୟାଡ୍ କମେଣ୍ଟ ୟୁଜ୍ କରିବେ। ମୁଁ ଆପଣମାନଙ୍କର କିଛି କ୍ଷତି କରିଛି? କିଛି କ୍ଷତି କରିନି। ମୁଁ ଚିହ୍ନିନି କି ଜାଣିନି ଆପଣମାନଙ୍କୁ। ଯୋଉମାନେ ବ୍ୟାଡ୍ କମେଣ୍ଟ ଦଉଛନ୍ତି, ତ ସେଇମାନଙ୍କୁ ପର୍ଟିକୁଲାର କହୁଛି। କ'ଣ ପାଇଁ ଭାଇ?
ତ ଛାଡ଼, ରାଜକୁମାର ଭାଇ ଆସିପାରିଲେନି, ମନ ସେଥିପାଇଁ ବହୁତ ଦୁଃଖ। ତ ରାଜକୁମାର ଭାଇ ଶନିବାର ଦିନ 100ରୁ 200% ଆସି ପହଞ୍ଚିବେ। ସେଇ ଜଙ୍ଗଲ ପାଖରେ କ୍ୟାମ୍ପ ପଡ଼ିବ। ତ ଯେହେତୁ ଆମ ଘର ସେଇ ପାଖାପାଖି ଏରିଆ, ତ ଆମ ଘରେ ସେ ଆସି ରହିବେ, ଟିକେ ଫ୍ରେଶ୍ ଫ୍ରାସ୍ ହେବେ, ଟିକେ ହାଲକା ଫାଲକା ଖିଆ ପିଆ ସାରି ବାହାରିବୁ ସେଇ ଜଙ୍ଗଲ। ତ ଆଉ ବେଶୀ ନାହିଁ, ଆଜି ହେଲା ବୁଧ, ଗୁରୁ, ଶୁକ୍ର, ଶନି। ଶନିବାର ଦିନ ଫାଇନାଲି ଆପଣମାନେ ରାଜକୁମାରର ଅଲ୍ ଟିମ୍ ମେମ୍ବର ମାନଙ୍କୁ ମୋ ଭିଡ଼ିଓରେ ଦେଖିବାକୁ ପାଇବେ, ତାଙ୍କ ଭିଡ଼ିଓରେ ବି ମୋତେ ଦେଖିବାକୁ ପାଇବେ। ଏମିତି ଚାଲିବ ଆଜ୍ଞା। ଆପଣମାନଙ୍କର ଆଶୀର୍ବାଦ ସଦା ସର୍ବଦା ରହୁ ମୋ ଉପରେ, ଜିତୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ପ୍ରତି ଥାଉ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କର ଏତେ ସାରା ଭଲ ପାଇବା ଆଉ ସପୋର୍ଟ ତ ମୋ ଉପରେ ଅଛି, ବହୁତ ଖୁସି ଲାଗେ ଆଜ୍ଞା ବେଳେବେଳେ ଆପଣମାନଙ୍କର ଏତେ ଭଲ ପାଇବା। ଆଉ ବହୁତ ଜଣ ଅଛନ୍ତି ମୁଁ ଯାହାକୁ ମାନେ ବହୁତ ଭଲ ପାଏ, ବହୁତ ଜଣ ଅଛନ୍ତି, ଯେମିତି ଡଲ୍ ଲାଇଫ ଷ୍ଟାଇଲ, ମାନେ କିଛି ଜଣଙ୍କ ନାଁ କହିଦଉଛି, ସେମିତି ତ ବହୁତ ଜଣ ଅଛନ୍ତି, ନାଁ ତା ମାଇଣ୍ଡରେ ଆସୁନି। ଯେମିତିକି ଆମର ହରିଶ ଭାଇ, ଯୋଉ ତାଳ ପିଠା ଆପଣ ଦେଖିଥିବେ, ଯେମିତି ଡଲ୍ସ ଲାଇଫ ଷ୍ଟାଇଲ, ଯେମିତି ସାବିତ୍ରୀ ଆଚାର୍ଯ୍ୟ ମ୍ୟାଡାମ, ଆଉ ଗୋଟେ ଅଛି ଭାମା ନାୟକ ମ୍ୟାଡାମ, ଏମିତି ବହୁତ ଜଣ ଅଛନ୍ତି। ଆପଣଙ୍କ ଲିଷ୍ଟ ବି ଅଛି ତା ଭିତରେ, ଯାହାକୁ ମୁଁ ସିରିୟସଲି ବହୁତ ଭଲ ପାଏ। ତ ଠିକ ଅଛି, ଏବେ ଭିଡ଼ିଓଟିକୁ ଏଣ୍ଡ କରିବା, କାରଣ ଆଜି ସେମିତି କିଛି ନାହିଁ ଖାସ୍ କିଛି। ତ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ଥିଲା, ସେଥିପାଇଁ ଭିଡ଼ିଓ କରିକି ଜଣେଇଦେଲି। ତା ଭିଡ଼ିଓ କରିବାର କାରଣ ଏଇଟା ଥିଲା କି ମୁଁ ଆପଣମାନଙ୍କୁ ଜଣେଇଦେଲି ଭିଡ଼ିଓ ମାଧ୍ୟମରେ କି ରାଜକୁମାର ଆଜି ଆସୁନାହାନ୍ତି ବୋଲି। ତ ଭିଡ଼ିଓ କରିବାର କାରଣ ଏଇଟା ଥିଲା। ତ ଫାଇନାଲ ଅପେକ୍ଷା କରନ୍ତୁ ଶନିବାରକୁ। ତ ମୁଁ ଚେଷ୍ଟା କରୁଛି ଆଜି ହଣ୍ଟେଡ୍ ଭିଡ଼ିଓ କିଛି କରିବାକୁ, ନା ନଚେତ୍ କାଲି ହଣ୍ଟେଡ୍ ଭିଡ଼ିଓ ଷ୍ଟାର୍ଟ ହେବ। ଆପଣମାନେ ଟିକେ ପେସେନ୍ସ ରଖନ୍ତୁ, ଅଧୈର୍ଯ୍ୟ ଜମା ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ କଥା ଦଉଛି, ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣଙ୍କ ପ୍ରତି ନେଇ ଆସିବି, ଆପଣମାନେ ଫୁଲି ଏଣ୍ଟରଟେନମେଣ୍ଟ ହେବେ ମୋ ଭିଡ଼ିଓରେ। ତ ଠିକ ଅଛି, ଦେଖା ହେବାକୁ ମୋବାଇଲ ଭିଡ଼ିଓରେ, ସେ ଯାଏଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଆପଣଙ୍କୁ ସବୁବେଳେ ଭଲ ରଖନ୍ତୁ। ଯେତିକି ମୋ ସବସ୍କ୍ରାଇବର ମାନେ ଅଛନ୍ତି ମୋର, ମାନେ ଆପଣମାନେ ହେଲେ ମୋ ଫ୍ୟାମିଲି ମେମ୍ବର ଟାଇପ୍ର, ଯେହେତୁ ସବସ୍କ୍ରାଇବର ମାନେ ଗୋଟେ ଫ୍ୟାମିଲି ମେମ୍ବର ଟାଇପ୍ର ଆପଣମାନେ, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ସିରିୟସଲି। ତ ଆପଣଙ୍କୁ ଜୟ ଜଗନ୍ନାଥ। ଆପଣ ସବୁବେଳେ ସେମିତି ଭଲରେ ରୁହନ୍ତୁ, ଆପଣ ପରିବାର ସବୁବେଳେ ହସ ଖୁସିରେ ରୁହନ୍ତୁ। ତ ଦେଖା ହେବା ମୋବାଇଲ ଭିଡ଼ିଓ, ସେ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ଲଭ୍ you all.